ବ୍ଲକ ଲାଖଗୁଡ଼ା ଗାଁ। ଏଠି ବସବାସ କରନ୍ତି 10ରୁ 12 ବାଉଁଶ କାରିଗର ପରିବାର। ବାଉଁଶରେ କୁଲା, ଟୋକେଇ, ଫୁଲତୋଡ଼ା ଓ ବିଞ୍ଚଣା ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଏବେ ପ୍ଲାଷ୍ଟିକ ସାମଗ୍ରୀର ଚାହିଦା ଯୋଗୁଁ ବାଉଁଶର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ତା ସହ ବନ ବିଭାଗର କଟକଣା ପାଇଁ କାରିଗରମାନଙ୍କର ଭଲ ବ୍ୟବସାୟ ହୋଇପାରୁନଥିବାର ସେମାନେ ଅଭିଯୋଗ କରିଛନ୍ତି।
ଆମେ ତ ଏଇଟା ବହୁତ ପୂର୍ବରୁ ଆମେ ବନେଇ ଆସୁଛୁ। ଆମକେ କିଛି ସହଯୋଗ ବି ନେଇ ମିଲବା, କିଛି ସୁବିଧା ବି ନେଇ ମିଲବା। ଆରୁ ଆମେ କେନ୍ତା କରି ଚଲମୁ? ଆମେ ନର୍ଲାନ ଘିନି ଆନସୁ 30 ଟଙ୍କା ଲେଖା ଗୁଟେ ବଉଁଶକେ। କେନ୍ ବେଲେ ମିଲୁଛେ, କେନ୍ ବେଲେ ନେଇ ବି ମିଲବା। ଖୁବ୍ ଅସୁବିଧା ନା ଆମେ ଚଲୁଛୁ। ଜଙ୍ଗଲି ଫରେଷ୍ଟର ଧରୁଛନ୍।
କାଁଟା ସରକାର ଆମକେ ସହଯୋଗ କଲା ନାଇଁ ଆଜ୍ଞା। ଟ୍ରେନିଂ ପୁଣି ଦେନୁ, ଆମକୁ ଭଲ ମନ ଦେଲା ନାଇଁ କି ମାସିକିଆଟେ ଦେମି ବୋଲିଥିଲା, ପୁଣି ଦେଇନାଇଁ, କିଛି ନାଇଁ ଆଜ୍ଞା। ଏଇ ବୃତ୍ତି କରି କରି ଆମେ ଖାଉଛୁ, ଟୁପରି ଚାଙ୍ଗରି କରି କୁଲା ଟୁପା କରି ଖାଉଛୁ।
ବାଉଁଶର ଅଭାବ କାରଣରୁ ଅଧିକାଂଶ ଦିନ ହାତ ବାନ୍ଧି ବସୁଛନ୍ତି କାରିଗର। ସେପଟେ ଜୀବନ ଜୀବିକା ପାଇଁ କୁଲି ମଜୁରୀ କାମ କରିବାକୁ ବାଧ୍ୟ ହେଉଛନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ କୌଣସି ପ୍ରଦର୍ଶନୀ କିମ୍ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁନାହାନ୍ତି ଏମାନେ। ଗତ 2012 ମସିହାରେ ରାଜ୍ୟ ହସ୍ତଶିଳ୍ପ ବେତ ଓ ବାଉଁଶ କାରିଗରୀ ପାଇଁ ତାଲିମ ନେବା ପରେ ବି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ପାଇନଥିବା ଅଭିଯୋଗ କରିଛନ୍ତି।
ଆମର ଜମିନ ନାଇଁ, ବାଡ଼ି ନାଇଁ, ଡିହି ନାଇଁ ଆଜ୍ଞା। ଆମେ ଏଇ ଧନ୍ଦାରେ ଆମେ କେନ୍ ଧନ୍ଦା ବାଡ଼ି କରିପାରବାର୍ ନାଇଁ। ଆମେ ତ କିଛି ନାଇଁ କରିପାର। ବାଉଁଶ ଧନ୍ଦାରେ ବିକ୍ରି ଭାଞ୍ଜି ନେଲେ ବି କମ୍ ଆକାରେ ଲୋକ ମାଗୁଛନ୍। ଏଇଟା କାଏଁ ଜିନିଷ ଘିନମୁ ବୋଲୁଛନ୍। ଏ ନାନାଦି ପ୍ରକାର ଜିନିଷ ବାହାରୁଛେ। ତମର ମନେ ଏଇଟା କାଣା ଯେ ଆମେ ନେମୁ ଏତେ ପଇସା ଦେଇକି ପରେ? ପାଞ୍ଚ ଜାଗାରେ ଆଜ୍ଞା, ପାଞ୍ଚ ଜାଗାରେ ଟଙ୍କା ଗୋଟେ ବିକ୍ରି ହଉଛି। ଟଙ୍କା ଯଦି ବିକ୍ରି ହେଲା, ବାଉଁଶ କେନ୍ତା କିଣମୁ, କୁଟୁମ କେନ୍ତା ଚଲମୁ?
ଆମେ ଏଇ ବଉଁଶ ରୋଜଗାର କରି କରି ସବୁବେଲେ ଆମେ ପିଲା ଛୁଆ କୁଟୁମ ସବୁବେଲେ ପୋଷୁଛୁଁ। ଆର୍ ଇନୁ ଆରୁ କେନ୍ ସଂସ୍ଥା ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଲତା ବୋଲେ ଏଇ ଗଭର୍ଣ୍ଣମେଣ୍ଟ ଠାନୁ ଆମେ ଗୋଟେ ମୁକ୍ତି ପାଇଯାଇତୁ। ତ ଆମର କି ଜମି ନେଇ, ବାଡ଼ି ନେଇ, କିଛି ନେଇ। ଆରୁ ନର୍ଲାରୁ ବଉଁଶ କିଣୁଛୁଁ। ଆରୁ ମସିନ୍ ମାନେ ଆସିଛି, କୁଲା ବିକ୍ରି ହେବା ନେଇ, ଜାଗ ବିକ୍ରି ହେବା ନେଇ, ସେଥିର୍ଲାଗି କେନ୍ ଦିନେ ଭୁକେ ପୁଣି ମରିଯାଉଛୁଁ।
ପ୍ଲାଷ୍ଟିକ ଯୁଗରେ ଲୋପ ପାଉଛି ବାଉଁଶ ଶିଳ୍ପ। ଦୁର୍ଦ୍ଦିନରେ କାଳ କାଟୁଛନ୍ତି ବାଉଁଶ କାରିଗର। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ବାଉଁଶ କାରିଗର।